ନମସ୍କାର, ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। ମୁଁ ଆପଣମାନଙ୍କ ସାମ୍ନାକୁ ଆଜି ପୁଣି ଥରେ ଆସିଲି, ଯେହେତୁ କେସ୍ଟି ନଷ୍ଟ ହେବାକୁ ବସିଛି। ବାହାର ଲୋକମାନେ ଏହାକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିଲେ, ଏବେ ଘର ଲୋକ ମଧ୍ୟ ବିଭ୍ରାନ୍ତ କରିବାକୁ ଚେଷ୍ଟା କଲେଣି। ପୂର୍ବତନ ପ୍ରେମିକା ହେଉଛନ୍ତି ସାଇକୋ ଲେଡି। ଏହାଦ୍ୱାରା କ'ଣ ମହିଳାମାନଙ୍କର ଚରିତ୍ର ସଂହାର ହେବ? ସେ କହୁଥିଲେ ବହୁତ ଝିଅ ୟାଙ୍କୁ ଭଲ ପାଉଥିଲେ, ସମ୍ପର୍କ ଅଛି ତାଙ୍କ ସ୍ତ୍ରୀ କହୁଥିଲେ। ତାମାନେ କ'ଣ ସବୁ ଝିଅ କିଏ କିଏ ପ୍ରେମିକା ଥିଲେ, କିଏ କିଏ ପ୍ରେମ କରୁଥିଲେ, ପ୍ରେମ କେତେ ବାଟ ଯାଏଁ ଯାଇଥିଲା, ତାରି ଉପରେ ଆଗେ ଆଲୋଚନା କରାଯିବ? ଆଲୋଚନା କଲେ ନ୍ୟାୟ ମିଳିଯିବ? ବର୍ତ୍ତମାନ ଏମିତି କରି କରି ଆଉ କିଛି ଦିନ ସମୟ ଗଡ଼େଇ ଦେବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି, ସେଇଟା ଆମେ କରିବାକୁ ଦେବୁନି। ଆଉ ମୁଁ ସବୁବେଳେ କହିବା ବେଳେ ଶାଳୀନତା ରକ୍ଷା କରେ, କାହିଁକି ନା ମୁଁ ସଡ଼ନଲି କାହାକୁ ଡାଇରେକ୍ଟଲି ଆକ୍ଷେପ କରିବାକୁ ଭଲ ପାଏନି କି ହାର୍ଡ଼ ଲାଙ୍ଗୁଏଜ୍ କହିବାକୁ ଭଲ ପାଏନି। ୟା ମାନେ ନୁହେଁ ଯେ ଆମକୁ ଲୋକ କହିଚାଲିବେ। ବର୍ତ୍ତମାନ ଏବେ ଯେଉଁ ସମାଜସେବୀ ଆସିଥିଲେ ବିସ୍ମିତ ଦାସ, ଆମର ସାନ ଭାଇ, କହିଲେ ବର୍ତ୍ତମାନ ପ୍ରମାଣ ତାଙ୍କ ପାଖରେ ଅଛି ସାଇକୋ ଲେଡି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। ବର୍ତ୍ତମାନ ସିଏ କ'ଣ ଡିଲିଂ କରିଛନ୍ତି ଯେ ଜଣେ ସାଇକୋ ଲେଡି ଖୋଜିକି ଆଣିକି ଦେବେ ଏବଂ କେସ୍ଟାକୁ ସିଆଡ଼ିକି ଭିଡ଼ିକି ନେବେ? ସାଇକୋ ଲେଡି ଅଛନ୍ତି ବୋଲି ଯେଉଁ କହୁଛ, ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କୁ ଫୋନ୍ କରିକିରି ଲେଟ୍ ନାଇଟ୍ରେ ତୁମେ ହଇରାଣ କରୁଛ। ସିଏ ବର୍ତ୍ତମାନ ଡାଇରେକ୍ଟ ଫୋନ୍ କରିକି ଆମକୁ କହିଲେଣି, ଯଦି ସିଏ ଯାଇ ତୁମ ନାଁରେ ଏଫଆଇଆର୍ ଦେବେ। ତୁମେ ଏଭଳିଆ କହିବାକୁ ସାହସ କଲ କେମିତି? ତୁମକୁ କିଏ ସେ ଅଧିକାର ଦେଲା? ତୁମେ ଫେସବୁକ୍ରୁ ନମ୍ବର ନେଇକରି ଜଣେ ଲେଡ଼ିଜ୍ ମୋ ସହିତ, ମୁଁ ଓଡ଼ିଶାର ଜନତାମାନଙ୍କୁ କହି ରଖୁଛି ଫାଷ୍ଟ, ଜଣେ ଲେଡ଼ିଜ୍ ମୁଁ ଏ ଯେଉଁ ବାଇଟ୍ ଦେଉଥିଲି ଆଦିତ୍ୟ ଦାସଙ୍କ କେସ୍ର ସତ୍ୟାସତ୍ୟ ଉନ୍ମୋଚନ ପାଇଁ, ସେଇ ସମୟରେ ମୋ ସହିତ ମେସେଞ୍ଜରରେ କଥା ହେଇଥିଲେ ଏବଂ ମୋ ଠାରୁ ନମ୍ବର ନେଇଥିଲେ ଏବଂ ମୋ ସହିତ ଫୋନ୍ରେ କଥା ହୁଅନ୍ତି କେମିତି ଆଦିତ୍ୟଙ୍କୁ ନ୍ୟାୟ ମିଳିବ। ସେଇ ଲେଡ଼ିଜ୍ଙ୍କୁ ଇଏ ଫୋନ୍ କରି କହୁଛନ୍ତି, ତୁମ ଘର ଓଲ୍ଡ ଟାଉନରେ କେଉଁଠି, ଆଦିତ୍ୟଙ୍କ ଘରଠାରୁ କେତେ ବାଟ, ବର୍ତ୍ତମାନ ତୁମେ ଷ୍ଟେସନ ପାଖକୁ ଆସ ଯେଉଁଠି ଆଦିତ୍ୟ ପଡ଼ିଥିଲେ, ତୁମର ତାଙ୍କ ସହିତ କ'ଣ ସମ୍ପର୍କ? ସିଏ କହିଲେ ମୋତେ ସେ ମା ବୋଲି ଡାକେ, ମା ପୁଅର ସମ୍ପର୍କ। ଇଏ କହିଲେ ମା ପୁଅ ତୁମ ଏଜ୍ କେତେ, ତାଙ୍କ ଏଜ୍ କେତେ? ବର୍ତ୍ତମାନ ମା ହେବା ପାଇଁ 15-20 ବର୍ଷ ଡିଷ୍ଟାନ୍ସ ଦରକାର, ତୁମର ଏତେ କମ୍ ଡିଷ୍ଟାନ୍ସରେ ତୁମେ ମା ଭଳିଆ ସମ୍ପର୍କ ନଥିବ। ସେ ଲୋକ କାନ୍ଦି କାନ୍ଦି ଫୋନ୍ କରୁଛନ୍ତି। ଇଏ କି ପ୍ରକାର ଅଭଦ୍ରାମି? ତୁମର ସାଧାରଣ ଜ୍ଞାନ ଅଛି ଟି? ବାଲେଶ୍ୱରର ସିଏ ଝିଅ, ସିଏ କିଛି କହୁଛି, ସିଏ ନର୍ମାଲ। ବର୍ତ୍ତମାନ ସାଇକୋଙ୍କୁ କିଏ ଜାଣିପାରନ୍ତି? ଆଇଦର ଡକ୍ଟର ଜାଣିପାରନ୍ତି, ନଚେତ୍ ଜଣେ ସାଇକୋଙ୍କୁ ସାଇକୋ ହିଁ ଚିହ୍ନିପାରନ୍ତି। ତ ଏଇ ଯେଉଁ ସାଇକୋ ଟପିକ୍ ଉଠିଲା, ଏଇ ଫାଷ୍ଟ ୱାର୍ଡ଼ ତୁମେ ୟୁଜ୍ କଲ। ଆଦିତ୍ୟଙ୍କର ବାପା ନନ୍ଦକିଶୋର ବାବୁ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି, ଭାବିଚିନ୍ତି କହୁଛନ୍ତି। ତ ସିଏ ପର୍ଟିକୁଲାର ସେଇ ୱାର୍ଡ଼ କହିଲେ ସାଇକୋ ଲେଡି, ତୁମେ ଯେଉଁଟା କହିଥିଲ। ଏଠି କ'ଣ ଶିକ୍ଷା ଶିଖି ଚାଲିଛି? ତୁମେ ଯାହା କହି ଚାଲିବ ସମସ୍ତେ ସେଇଟା ଶୁଣି ଚାଲିବେ ଏବଂ ତାଙ୍କ ଘର ଲୋକ ବି କେମିତି ତୁମ କଥାରେ ସହମତି ପ୍ରକାଶ କରୁଛନ୍ତି ଏବଂ ଗଣମାଧ୍ୟମରେ ସେ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ତୁମେ କ'ଣ କହୁଥିଲ? ବିଦ୍ୟାଶ୍ରୀଙ୍କୁ ସମସ୍ତେ କାହିଁକି ଦୋଷୀ ସଜେଇ ଚାଲିଛନ୍ତି, କ'ଣ ପ୍ରମାଣ ଅଛି ଯଦି ଗଣମାଧ୍ୟମରେ ଦିଅ, ଏହା କହୁଥିଲ। ପ୍ରମାଣ କ'ଣ ଅଛି? ଆଦିତ୍ୟଙ୍କ ଡାଏରୀ ସେ କାହିଁ ଲେଖିଥିଲେ? କ'ଣ ଆବଶ୍ୟକ କ'ଣ ଥିଲା? କହୁଥିଲେ ବର୍ତ୍ତମାନ ମୋର ତାଙ୍କ ଧନ ସମ୍ପତ୍ତିର ଲୋଭ ନାହିଁ, ପଇସା କାହିଁ ମାଗିଥିଲେ? ସନ୍ଧ୍ୟାରୁ ସକାଳ ଯାଏଁ କେଉଁଠି ଯାଇଥିଲେ? ଖୋଜୁଥିଲେ? ଇଏ ସବୁ କି ତାଙ୍କ ଫୋନ୍, ଆଙ୍କ ଫୋନ୍ ସବୁ କହୁଛନ୍ତି ଏଇଟା ମୋ ଫୋନ୍, ସେଇଟା ମୋ ଫୋନ୍। ଇଏ ସିମ୍ ତାଙ୍କ ଫୋନ୍ ଇଏ ପୋଷ୍ଟ ନ କରିଥିବେ ବୋଲି ମାନେ କ'ଣ? ତମେ ଯେଉଁ ବର୍ତ୍ତମାନ ହାତ ଗୋଡ଼ ଧୋଇକିରି ଗଙ୍ଗା ପାଣି ଛିଞ୍ଚି ହେଇଯାଉଛ, ବର୍ତ୍ତମାନ କହୁଛ କ'ଣ ନା ଦୋଷାରୋପ କାହିଁକି କରୁଛନ୍ତି, ପ୍ରୁଭ୍ କ'ଣ? ପ୍ରୁଭ୍ ପୁରା ଏଇଆ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଚାନକ ଯାଇ ବାହା କାହିଁକି ହେଲ? ଇଏ କ'ଣ ସବୁ ଡବଲ ଡବଲ କଥା ଆସୁଛି? ଆଦିତ୍ୟଙ୍କ ମା କହୁଛନ୍ତି ସେ ଝିଅ କହୁଥିଲା ମୁଁ ହାତ କାଟିଦେବି, ଆଦିତ୍ୟଙ୍କ ସ୍ତ୍ରୀ କହୁଛନ୍ତି ଆଦିତ୍ୟ କହୁଥିଲେ ମୁଁ ହାତ କାଟିଦେବି। ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛ ତମେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ତେଣୁକରି ତମେ କହୁଛ ମୋ ଜୀବନ ପ୍ରତି ବିପଦ ଅଛି। ସିଆଡ଼େ ବିସ୍ମିତ ବାବୁ କହିଲେଣି ମୋ ଜୀବନ ପ୍ରତି ବିପଦ ଅଛି। କୁଆଡ଼ୁ? ତମେ କ'ଣ ର ଏଜେଣ୍ଟ? ଓ ଦାଉଦ ଇବ୍ରାହିମ କେସ୍ଟା ଇନକ୍ୱାରି କରିବାକୁ ଦେଇଛ ବୋଲି ତମ ଜୀବନ ପ୍ରତି ବିପଦ ଅଛି। ଚାହିଁଲ କେଉଁଠି ତମକୁ କିଏ କ'ଣ ଧମକଉଛି, ତମେ କେଉଁଠି ଅଛ ମୋତେ କୁହ, ମୁଁ ବର୍ତ୍ତମାନ ତମରି ପାଖକୁ ଯିବି ଏବଂ ଯାଇକିରି ସେଠି ବର୍ତ୍ତମାନ କ'ଣ ଡକୁମେଣ୍ଟ ରଖିଛ, କ'ଣ ପ୍ରୁଫ୍ ରଖିଛ, ଯେଉଁଠିକି କହିବ ସେଠିକି ଯିବା, ସିଙ୍ଗିଲ୍ ଯିବା, କିଏ କ'ଣ କରିବ ଓଡ଼ିଶା ଭିତରେ ଦେଖିବା। କ'ଣ ଜୀବନ ପ୍ରତି ତୁମର ଭୟ ଅଛି? ତୁମକୁ କିଏ କ'ଣ ହଇରାଣ କରୁଛି, କିଏ କ'ଣ ଧମକଉଛି, କ'ଣ ତୁମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଳେଇ ଆଇଲ, କ'ଣ ୟାର ଅର୍ଥ? ମାନେ ଆଦିତ୍ୟଙ୍କର 10ଟା 20ଟା ଝିଅଙ୍କ ସହିତ ଆଗରୁ ସମ୍ପର୍କ ଥିବ, ବନ୍ଧୁ ଭଳିଆ ସମ୍ପର୍କ ଥିବ, ସେ ସବୁ ଝିଅଙ୍କର ଇନକ୍ୱାରି ହେବ। କିଏ କେଉଁଠି ବାହା ହେଇକି ଯିବନି, କିଏ କାହା ଘରର ଝିଅ ହେଇକି ଥିବ, କିଏ କାହାର ଭଉଣୀ ହେଇଥିବ, ଯଦି ଯେଉଁଟାକି ଲୋକଲୋଚନକୁ ଆସିନଥିବ ମଧ୍ୟ ସେ ମଲା ପରେ ତାଙ୍କୁ ପ୍ରୁଭ୍ କରିବ ୟାଙ୍କ ସହିତ ତାଙ୍କର ପ୍ରେମ ଥିଲା। ହଜାର ଲୋକଙ୍କୁ ବଦନାମ କରିବାକୁ ତୁମକୁ କିଏ ସେ ପରମିସନ୍ ଦେଲା? କ'ଣ ତୁମକୁ ଲୋକ ମାରିବେ କହୁଛ? ଜୀବନ ପ୍ରତି ବିପଦ ଅଛି ତୁମକୁ ବା ସ୍ତ୍ରୀ ଲୋକମାନେ ଉପରେ ବାଡ଼େଇବେ।
ମୁଁ ଗୋଟେ ଅଡ଼ିଓ ଶୁଣୁଥିଲି, ସେ ଝିଅ କହୁଛି ଗୋଟେ ୟାକୁ ଚଟକଣି ଦରକାର। ନବମ କ୍ଲାସ୍ରୁ ଝିଅ ନେଇ ଫେରାର ହେଇଯାଉଥିଲା, ବର୍ତ୍ତମାନ ଅଲଗା ମହିଳାମାନଙ୍କୁ ଝିଅମାନଙ୍କୁ ପ୍ରପୋଜ୍ କରୁଥିଲା। ୟାଙ୍କର ଚରିତ୍ର ହେଉଛି ଏଇଆ। ତମେ ଏଗୁଡ଼ା ମିଛ କ'ଣ କ'ଣ ଭାବି କହୁଛ? କ'ଣ ଗୋଟେ ଛୋଟିଆ କଥାଟେ? ସେଦିନ କହିଲ ଯେ ପପୁନି ଦଳବେହେରା ଭାଇଙ୍କ ସହିତ ମୋର ସମ୍ପର୍କ ଥିଲା, ଯେହେତୁ ସାନ ଭାଇଟା ହେବ ମୁଁ କିଛି କହିଲିନି। ତମେ ସିଏ ଚାହିଁଥିଲେ ବି ମୋତେ ଫୋନ୍ରେ ବି ପଚାରି ପାରିଥାନ୍ତେ, ଏବଂ ଯେହେତୁ ଆଗରୁ ସମ୍ପର୍କ ଥିଲା ଏବଂ ଗଣମାଧ୍ୟମରେ ଯଦି ପଚାରନ୍ତି ମୁଁ ଗଣମାଧ୍ୟମ, ତମେ କିଏ ମୁଁ ତ ଚିହ୍ନିନି। ମୁଁ ତମେ ବାଲେଶ୍ୱର କେଉଁଠି ମୁଁ ଦେଖିନି କି ଆଜି ଯାଏଁ ଯାଇନି। ତମେ ସମସ୍ତଙ୍କୁ ଚିହ୍ନି ଦେଇଛ, ତମେ ସବୁ ଇନକ୍ୱାରି କରିଦେଉଛ। କ'ଣ ଲେଡ଼ିଜ୍ମାନଙ୍କୁ ଫୋନ୍ କରି କହୁଛ ମୁଁ କ୍ରାଇମବ୍ରାଞ୍ଚ ତରଫରୁ କହୁଛି, ସବୁ ସଠିକ୍ କୁହ, ନହେଲେ ତୁମକୁ ସାଇକୋଲୋଜି ସଜେଇ ଦେବି, ନଚେତ ତମେ ଆଗକୁ ହଇରାଣରେ ପଡ଼ିବ। ତମେ ଯାହା ଯାହା ଚାଟିଂ କରିଛ ମୋ ପାଖରେ ଅଛି। ତମେ ଲୋକଙ୍କୁ ଧମକେଇକି କ'ଣ ସାଇକୋଲୋଜି ପ୍ରମାଣ କରିବାକୁ ଚେଷ୍ଟା କରୁଛ? ୟା ପରେ ତମ ନାଁରେ କେସ୍ ହେବ। ଏସବୁ କି ପ୍ରକାର ଅଭଦ୍ରାମି? ତାଙ୍କ ବାପା ମା' ବି ତୁମକୁ ସମର୍ଥନ କରିକିରି ଗୋଟେ ନୂଆ ଟପିକ୍ ଆଣି ଯୋଡ଼ୁଛନ୍ତି। ଏଇଟା କାହିଁ ଯୋଡ଼ା ହେଉଛି? ଏମିତି ହେଇକିରି 15-20 ଦିନ। ଏକରେ ତ ସରକାର ଏଥିରେ ଗୁରୁତ୍ୱ ଦେଉନାହାନ୍ତି, ପୋଲିସ ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଉନାହାନ୍ତି, ତୃତୀୟତଃ ଯାହା ଟିକେ ସେମାନେ କ୍ରିୟାଶୀଳ ଥିବେ, ଏଇସବୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଶୁଣି ବର୍ତ୍ତମାନ ଆଉ 15-20 ଦିନ ପଳେଇଲେ ସବୁ ତ ଆଉ କେଉଁଠି ମିଳିବନି। CBI ଛାଡ଼ିକିରି ABI ଆଇଲା ବେଳକୁ ବି ଆଉ କିଛି ନଥିବ। ଏଇ ପ୍ରପୋଜାଲରେ ତୁମମାନେ ସବୁ ଅଛ। ବିଦ୍ୟାଶ୍ରୀଙ୍କ ଜୀବନ ପ୍ରତି ବିପଦ ଅଛି, ତୁମ ଜୀବନ କାହିଁ? ତୁମେ ମଣିଷ ମାରିଛ? ତୁମ ଜୀବନ ପ୍ରତି କାହିଁ ବିପଦ ରହିବ? ତଥାକଥିତ ସମାଜସେବୀମାନେ ସେ ସାଇକୋ ଲେଡ଼ିଙ୍କ ସହିତ ଟଚ୍ରେ ଅଛନ୍ତି, ସାଇକୋ ଲେଡ଼ିଙ୍କୁ ଖସେଇବା ପାଇଁ ଆକ୍ଟ୍ରେସ୍ ଲେଡ଼ିଙ୍କୁ ଫସଉଛନ୍ତି। ଇଏ କି ପ୍ରକାର କଥାବାର୍ତ୍ତା? ୟାଙ୍କର କ'ଣ ବର୍ତ୍ତମାନ ରାଜନୀତିଜ୍ଞମାନଙ୍କ ସହିତ ସମ୍ପର୍କ ଥିଲା ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର? ତାଙ୍କ ଫ୍ୟାମିଲି ମେମ୍ବରମାନେ ରାଜନୈତିକ ସହିତ ସମ୍ପର୍କ ଅଛି, ବହୁତ ପାୱାରଫୁଲ୍ ଲୋକଙ୍କ ସହିତ ସମ୍ପର୍କ ଅଛି। ବର୍ତ୍ତମାନ ଗୋଟେ ଜିନିଷ କଲ, କେହି କାହାକୁ ଆଉ ଆକ୍ଷେପ କରିବେନି। ବର୍ତ୍ତମାନ ଆଶ୍ରମର ଯେଉଁମାନଙ୍କ ନାଁ ଆମେ ବି ଜାଣିଛୁ, ସେ ପପୁ, ଦୀପୁ, ବିକାଶ, ସେ ଆଉ ଜଣେ ଝିଅ ଏବେ ଆସିଥିଲେ ଷ୍ଟୁଡ଼ିଓକୁ, ଆଉ 2 ଜଣ ଭାଇ ଆସିଥିଲେ, ସେମାନେ ବସନ୍ତୁ। ତମେ ବିସ୍ମିତ ବାବୁ, ବିଦ୍ୟାଶ୍ରୀ ବସ। ଆମର ଆଉ କିଏ ବି ରହିବାକୁ ଯଦି ଚାହୁଁଛନ୍ତି ତାଙ୍କୁ ବସାଅ, ତାଙ୍କ ବାପା ମାଆଙ୍କୁ ଗୋଟେ ବସାଅ ଏବଂ ସୁଭାଶିଷ ଭାଇଙ୍କୁ ଆଉ ମୋତେ ଡାକ ଗୋଟିଏ ଷ୍ଟୁଡ଼ିଓରେ। ଏ ଷ୍ଟୁଡ଼ିଓକୁ ବି କହିବା ତୁମେ ସଫିସିଏଣ୍ଟ ଟାଇମ୍ ନେବ, ତରତର କରି କହିବନି ଯେ ଜଲ୍ଦି ସାରନ୍ତୁ ବୋଲି। ଗୋଟେ 2 ଘଣ୍ଟା ଟାଇମ୍ ନେବା, ଗୋଟେ ଆଲୋଚନା କରିବା, ଅଲ୍ ଓଡ଼ିଶା ଦେଖିବ। ସମାଜସେବୀମାନେ ଶସ୍ତା ପବ୍ଲିସିଟି ପାଇଁ ଆସିଛନ୍ତି। ହେଁ, ଆମେମାନେ ସବୁ ଶସ୍ତା ପବ୍ଲିସିଟି ପାଇଁ ଆସିଛୁ। ସେ ଯେଉଁ ସମାଜସେବୀଙ୍କ କଥା କହୁଛ, ବୟସ ତୁମର 38, ଆଦିତ୍ୟଙ୍କ ବୟସ ତ 29-30 ପାଖାପାଖି ବୟସରେ ତୁମେ କେମିତି ମା ହେଲ? ତୁମର ତାଙ୍କ ସହିତ ଖରାପ ସମ୍ପର୍କ ଅଛି। ସେ ଲୋକ ତୁମ ନାଁରେ କେସ୍ ଦେବ ସିନା ଘରୋଇ ମହିଳାମାନେ ଚାହୁଁନାହାନ୍ତି ବାହାରକୁ ଯିବା ପାଇଁ ବୋଲି, ତାମାନେ ତାଙ୍କୁ ଖୋଲାଖୋଲି ବଦନାମ କରିବ? ତାଙ୍କୁ କେତେ କଷ୍ଟ ହେଉଥିବ। ସେ ଆଶ୍ରମକୁ ସେ ଯାଇଛନ୍ତି, ଆଶ୍ରମର ଅଲଗା ମେମ୍ବରମାନେ ଜାଣିଛନ୍ତି, ତାଙ୍କ ମା ଜାଣିଛନ୍ତି, ବିଦ୍ୟାଶ୍ରୀ ଜାଣିଛନ୍ତି, ସେମାନେ ଦିନେ କହିବାକୁ ସାହସ କଲେନି। ତୁମେ କହୁଛ ମୃତ୍ୟୁ ଦିନ ତୁମେ କାହିଁ ଆଇଲନି? ତମେ ତାଙ୍କ ପିଲାବେଳର ସାଙ୍ଗ, ତୁମେ କେତେଥର ଆସିଛ? ତୁମେ ଏତେ ଦିନ ପରେ କାହିଁକି ଆସିଲ? ତେଣୁ ଆଗକୁ ଭୁଲ ଭାଲ ଷ୍ଟେପ୍ ନିଅନି, ନଚେତ ଲୋକ ତୁମକୁ ଖୋଜିକି ପିଟିବେ, ତୁମ ଷ୍ଟୁଡ଼ିଓ ଆସିବା ଲାୟକ ବି ରହିବନି। ତେଣୁ ତୁମେ ଆଗରୁ କେଉଁ ରାଜନୈତିକ ଦଳ ସହିତ ଟଚ୍ରେ ଥିଲ? କେଉଁ ରାଜନୈତିକ ଦଳରେ ଥିଲ? ଯେଉଁ ରାଜନୈତିକ ଦଳ ଥିଲେ ସେ ତୁମକୁ କାଢ଼ିଲେ କାହିଁକି? ତୁମର ଆଉ ଜଣେ ରାଜନୈତିକ ସହ ବନ୍ଧୁ ସିଏ କହୁଥିଲେ ଫୋନ୍ ମାଧ୍ୟମରେ, ତୁମକୁ କାହିଁକି କାଢ଼ିଲେ ଆଉ କେମିତି କାଢ଼ିଥିଲେ? ଇଏ ସବୁ ଯେଉଁ ଚରିତ୍ର ଗୁଡ଼ିକ ବାହାର କରୁଛ ଯେ ଲୋକ ଜାଣିବେ, ଚିହ୍ନିବେ। ମୁଁ ଫାଷ୍ଟ ତ ତୁମ ନାଁ ଧରି କହିବାକୁ ଚାହୁଁନଥିଲି, କାହିଁକି ନା ଜଣଙ୍କ ସହିତ ଯୁକ୍ତି ଉପସ୍ଥାପନ କଲାବେଳେ କି ବକ୍ତବ୍ୟରେ ଆଲୋଚନା କଲାବେଳେ ସେ ଲୋକଟି ସେଇ ଲେବୁଲ୍ ହେଇଥିବା ଦରକାର, ସାମଞ୍ଜସ୍ୟ ହେଇଥିବା ଦରକାର। ଯିଏ ମାନେ ଭିତ୍ତିହୀନ କଥାବାର୍ତ୍ତା ପାଗଳଙ୍କ ଭଳି ଆଲୋଚନା କରୁଛି, ତାଙ୍କ ସହିତ କି ପ୍ରକାର ଆଲୋଚନା କରିବ? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଣ୍ଡରୁ କାଢ଼, ନଚେତ୍ ଆଗାମୀ ଦିନରେ ତୁମର ଜନସାଧାରଣ ଶତ୍ରୁ ହେଇଯିବେ। ତୁମେ ପ୍ରୋଟେକ୍ସନ୍ କ'ଣ ନେବ? ପ୍ରୋଟେକ୍ସନ୍ ନେଲେ କ'ଣ ହେବ? ତୁମକୁ ଯିଏ ପାଇବେ ସିଏ ପିଟିବେ। ତୁମେ ମହିଳାମାନଙ୍କୁ ଏଭଳିଆ କ'ଣ ବ୍ୟବହାର କହୁଛ? କ'ଣ ନା ସାଇକୋ ଲେଡ଼ି କିଏ ତୁମେ ଜାଣିପାରୁଥିବ, ନଚେତ ମେ ବି ସେ ଯେଉଁ ସାଇକୋ ଲେଡ଼ିଙ୍କ କଥା ମୁଁ କହୁଛି ତୁମେ ହେଇଥାଇପାର। ତୁମର କ'ଣ କ'ଣ ପ୍ରୁଫ୍ ମୋ ପାଖରେ ଅଛି। ତୁମେ ଏଭଳିଆ କ'ଣ ଧମକ ଚମକ ଦେଉଛ ଲେଡ଼ିଜ୍ମାନଙ୍କୁ? ଯେଉଁ ଲେଡ଼ିଜ୍ଙ୍କୁ ତୁମେ କହିଛ ସିଏ ମୋ ସହିତ ମାସେ ହେଲାଣି ଟଚ୍ରେ ଅଛନ୍ତି ଏବଂ ସବୁଦିନ ଆଲୋଚନା କରନ୍ତି ଆଦିତ୍ୟ କେସ୍ର କିପରି ସତ୍ୟତା ଉନ୍ମୋଚନ ହେବ ବୋଲି। ସିଏ ତାଙ୍କ କମ୍ ବୟସରେ, ଆମେ ଆମର ଛୋଟ ଭଉଣୀଟେ ଯଦି 10 ବର୍ଷର ହେଇଥିବ, ତାକୁ ସୁନା ଧନ କହିଦେଲେ କ'ଣ ସେ ପ୍ରେମିକା ହେଇଗଲା? ଯେଉଁ ଝିଅମାନଙ୍କୁ ମା କହିଦେଲେ ସିଏ କ'ଣ ମା ହେଇଗଲେ? ତାମାନେ ବୟସ ଦରକାର ଏଠି? ତୁମେ ଲୋକଙ୍କୁ ଏଇଆ ପଢ଼ଉଛ। ତାପରେ ସେ CBI କଥା ତ ଛାଡ଼, ତୁମେ ଯାହା ରିପୋର୍ଟ କରିଥିବ କରିଥିବ, କ୍ରାଇମବ୍ରାଞ୍ଚର କେଉଁ ଅଧିକାରୀ ତୁମକୁ କେମିତି ଡାକୁନାହାନ୍ତି ମୁଁ ଆଶ୍ଚର୍ଯ୍ୟ ହେଉଛି। ସେ ଗଣମାଧ୍ୟମରେ କହନ୍ତି ରିପୋର୍ଟ ମୁଁ କ୍ରାଇମବ୍ରାଞ୍ଚକୁ ଦେଇଦେଇଛି ଏବଂ ମହିଳାମାନଙ୍କୁ ରାତିରେ ଫୋନ୍ କରି କହନ୍ତି ମୁଁ କ୍ରାଇମବ୍ରାଞ୍ଚରୁ କହୁଛି, ନହେଲେ କ୍ରାଇମବ୍ରାଞ୍ଚରେ ତୁମ ନାଁରେ FIR କରିଦେବି। ତୁମେ ସେଇ ସାଇକୋ ଲେଡ଼ି ହେଇଥାଇପାର। ଯେଉଁ 5-6 ଜଣ ଅଛନ୍ତି ତା ମାନେ ତୁମେ କ'ଣ ବକରା ଖୋଜୁଛ? କିଏ ଗୋଟେ ଯଦି ଏମିତି ଭୟରେ କଲବଲ ହେଇକି ପାଗଳାମି କରିବ, ସେଇଆକୁ ସାଇକୋ ଲେଡ଼ି ସଜେଇ ଦେବ। ଏଇଗୁଡ଼ା ପିଲା ଖେଳ କଥା ହେଇଛି, ସମସ୍ତେ ବାଇଆ ଏଠି। ଏମିତି ଭୁଲ ଭାଲ କାର୍ଯ୍ୟ କାହିଁ କରୁଛ?
ବର୍ତ୍ତମାନ ତୁମର ଯଦି ପବ୍ଲିସିଟି ହେବାର ଅଛି, କିଛି ଭଲ କାମ କରୁନ। ପ୍ରତିଦିନ ଦେଖୁନ ହଜାର ହଜାର ଲକ୍ଷ ଲକ୍ଷ କମେଣ୍ଟ, ସମସ୍ତେ ମା ଭଉଣୀକି ଶୋଧୁଛନ୍ତି, ଗୁଡ଼ା ଭଲ ଲାଗୁଛି? ଆରେ ଗୋଟେ ସତ ଆମର ହଁ, ଓଡ଼ିଶାର ଜନତା ପ୍ରାୟ 80% ଲୋକ ଜାଣିଥିଲେ ବି 20% ଲୋକ ନ ଜାଣି ବି କମେଣ୍ଟ ଦିଅନ୍ତି। ଏଠି କ'ଣ 100ରୁ 100 ଯାକ ଲୋକ ସମସ୍ତେ ବାଇଆ ତମ ବିରୁଦ୍ଧରେ କମେଣ୍ଟ ଦେଉଛନ୍ତି? ଏଭଳିଆ ହରକତ କାହିଁ କରୁଛ? ଷ୍ଟୁଡ଼ିଓକୁ ଲୋକ ଆସୁଛନ୍ତି କ'ଣ ପାଇଁ? ଚର୍ଚ୍ଚିତ ହେବା ପାଇଁ। କ'ଣ ଚର୍ଚ୍ଚିତ ହେବେ? ୟା ପରେ ରାଜନୀତିରେ ଏଣ୍ଟ୍ରି କରିବେ, MP ଠିଆ ହେବେ। ଯେଉଁମାନେ ଲଢ଼ୁଛନ୍ତି ଏନେ, ସେମାନେ ରାଜନୀତିରେ ଏଣ୍ଟ୍ରି କରିବେ। ଯେଉଁ ବିକାଶ ମହାପାତ୍ର ବର୍ତ୍ତମାନ OS, ସିଏ ବିବାହ କରାଇଥିଲେ ନେଇକରି, ସେ ମନ୍ଦିରର ଉଦ୍ଘାଟକ ସିଏ ଥିଲେ। ଲୁଚା ଛପାରେ ବାହାଘର କାହିଁକି ହେଲା? ଟ୍ରଷ୍ଟ ମେମ୍ବର ମାନେ ଜାଣିବେନି? ତାପରେ ବିବାହ ଅଳ୍ପ ଦିନ ପର୍ଯ୍ୟନ୍ତ ସେ ବାଲେଶ୍ୱର ଝିଅଙ୍କ ସହିତ ସମ୍ପର୍କ ଥିଲା। ସେ ବାଲେଶ୍ୱର ଝିଅ ସାଇକୋ ଲେଡି ବୋଲି ତାଙ୍କ ବାପା ମା' ବି କହିଲେଣି। ସେ ସାଇକୋ ୱାର୍ଡ଼ ତାଙ୍କ ବାପାଙ୍କ ପାଟିରେ ହେବ? ତାଙ୍କ ବାପା ପରା ଓଡ଼ିଆ ଭାବିଚିନ୍ତି କହୁଛନ୍ତି। ପର୍ଟିକୁଲାର ତୁମେ ତାଙ୍କୁ ଶିଖଉଛ ଏଇ ଏଇ ୱାର୍ଡ଼ କହିବ। ଯଦି ସେ ମନରୁ କହିଥାନ୍ତେ ଖାଲି ନର୍ମାଲ ଝିଅଟେ କିମ୍ବା ଗୋଟେ ଜିଦିଆ ଝିଅଟେ, ଗୋଟେ ପାଗଳା ଝିଅଟେ, ଏମିତି କହିପାରିଥାନ୍ତେ। ପର୍ଟିକୁଲାର ସେଇ ୱାର୍ଡ଼ ଏଗୁଡ଼ାକ ସବୁ ତୁମେ ପ୍ରମ୍ପଟିଂ କରାଉଛ। ଆଉ ସିଏ ଝିଅ ସାମ୍ନାକୁ ଆଇଲା, ସିଏ କହିଲା ମୁଁ ଆଇନର ଆଶ୍ରୟ ନେବି। ଆଉ ଯେଉଁ ମହିଳାମାନଙ୍କୁ କହୁଛ, ସିଏ ବି ୟା ପରେ ଆଇନର ଆଶ୍ରୟ ନେବେ। ଏଠି କ'ଣ ଚାଲିଛି? ତମେ ଥାର୍ଡ଼ ପର୍ସନ୍ ୟା ଭିତରେ ଏଣ୍ଟ୍ରି କରି କେସ୍ଟାକୁ ଗୋଳିଆ ଘାଣ୍ଟିଆ କରୁଛ। କିଛି ଡିଲ୍ ନିଶ୍ଚିତ ହେଇଥିବ ତୁମର। ବିଦ୍ୟାଶ୍ରୀଙ୍କର ମୁଖପାତ୍ର ଯେଉଁ ହେଇଛ, ବିଦ୍ୟାଶ୍ରୀ ଆସୁନାହାନ୍ତି, ବହୁତ ସୁନ୍ଦର ବାଇଟ୍ ଦେଉଥିଲେ, ଟୋପେ ଲୁହ ନଗଳେଇ ବିଧବା ହଉ ହଉ ରିସେଣ୍ଟଲି। ବର୍ତ୍ତମାନ ସେ ଗୋଟେ ଷ୍ଟୁଡ଼ିଓକୁ ଆସନ୍ତୁ, ତା ପରଠାରୁ ଆଉ କେହି ଆସିବେନି, କେହି ତାଙ୍କୁ କମେଣ୍ଟ କରିବେନି। ଗୋଟିଏ ଦିନ 2 ଘଣ୍ଟା ଟାଇମ୍ ବାହାର କରାଯାଉ ଏବଂ ଯେକୌଣସି ଗଣମାଧ୍ୟମକୁ ଡକାଯାଉ। ମୁଁ ଯେଉଁ ଯେଉଁମାନଙ୍କୁ କହିଲି ସେମାନଙ୍କୁ ବସିଆଯାଉ। ତାଙ୍କର ଭୁଲ କ'ଣ? ଲକ୍ଷେ ଭୁଲ ତାଙ୍କର, ଲକ୍ଷେ ମିଛ କହୁଛନ୍ତି। ଆମର ଝଗଡ଼ା ହେଇନି, ହେଇଛି, ଗୁଣିଗାରେଡ଼ି ସନ୍ଦେହ ଥିଲା, ଗେଟ୍ ଦେବାକୁ ଗଲାବେଳେ ମୋତେ ଡାକୁଥିଲେ, ବାଥରୁମ୍ ଗଲାବେଳେ ମୋତେ ଡାକୁଥିଲେ, ମୁଁ ଆଗୁଆ ପଳେଇଲି। ଆମର OLM form ପକାଇବାର ଲାଷ୍ଟ ଡେଟ୍ ଥିଲା, ସେ ଫର୍ମ ପାଇଁ ଯେଉଁ କାଗଜପତ୍ର ନେଇକି ଯାଇଥିଲ ସାଙ୍ଗରେ, ତାକୁ ସାଙ୍ଗରେ ଧରିକିରି ସିଆଡ଼େ ସିଆଡ଼େ ପଳେଇଲ ଷ୍ଟେସନ ଦେଇକି। ବର୍ତ୍ତମାନ CCTVରୁ ବାହାରୁଛି ଆଦିତ୍ୟ ଚାଲିକି ଯାଉଛନ୍ତି, ୟାଙ୍କର ତ କେଉଁଠି ବାହାରୁନି। ହୁଏତ ଏମିତି ହେଇଥାଇପାରେ, ଇଏ ଗଲେ ସମାଜ ସେବା କରିବାକୁ, ତମେ ଗଲ ସରକାରୀ ଚାକିରି କରିବାକୁ। ଯେ କୌଣସି ପୂର୍ବତନ ପ୍ରେମିକଙ୍କ ସହିତ ଯଦି କୌଣସି ଯେଉଁଗୁଡ଼ିକ ନର୍ମାଲ ଗଣମାଧ୍ୟମରେ କହି ନହେଲା ଭଳି ଅସାମାଜିକ କି ବର୍ତ୍ତମାନ ସନ୍ଦେହଜନକ ସ୍ଥିତି କି ଘଟଣା ଅଚାନକ ଆଦିତ୍ୟ ଦେଖିଥିବେ, ସଙ୍ଗେ ସାଙ୍ଗେ ତାର କିଛି ଉତ୍ତର ତୁମେ ପାଇନଥିବ, ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ବ୍ୟବସ୍ଥା କରିଥିବ। ଇଏ କଥା ଗୁଡ଼ିକ ଉପରେ ତ ସନ୍ଦେହ ନିଶ୍ଚିତ ଘନୀଭୂତ ହେଇଯାଉଛି, ଏଡ଼େଇ ଦିଆଯାଇ ନପାରେ। ଏମିତି କାହିଁ ନ ହେଇଥିବ? ତମେ ଆଗୁଆ ପଳେଇଲ, କହୁଛ କ'ଣ ନା ସିଏ ତାପରେ ଗଲେ, ମୁଁ ଭାବିଲି, ତାପରେ ବିକାଶ ପାପୁ ଦେଖିଲେ। କ'ଣ ବାଇଆ ଭଳିଆ କଥାବାର୍ତ୍ତା କରୁଛ? ଆମେ ବାଇଆ? ତମେ ଘରକୁ ଗଲ, କାହିଁକି ଆସିଲନି? ଯାହାର ସ୍ୱାମୀ ସହିତ ଟିକେ ଝଗଡ଼ା ହେଇଥାଏ, ସିଏ ଯଦି ଫର୍ମ ପକାଇବାକୁ ଗଲା, ଆସିକିରି ସ୍ୱାମୀକି ମନେଇବ ନା ସେଠି ଅପେକ୍ଷା କରିବ? ମୁଁ ଆଉ କାହିଁ ଘରକୁ ଯାଇକିରି ଏତେ ବାଟ ଆସିବି, ଆଉ ସ୍ୱାମୀ ତ ମଲେ ଷ୍ଟେସନ ଯିବି ଆଣିବାକୁ। ଆଉ ଏଇଆ ପପୁ ବିକାଶଙ୍କୁ କହିଲ, ଏତେ କଥା କହିବା କ'ଣ ଦରକାର? ତମେ ଫର୍ମ ପକାଇବାକୁ ଗଲ, ଘଣ୍ଟେ କି ଅଧଘଣ୍ଟେ ଫର୍ମ ପକାଇବାକୁ ଲାଗି, ତାପରେ ତମେ ଘରକୁ ଆଇଲନି। ଏ ଫୋନ୍ ତମେ କରିଥିଲ, ସେ ଉଠେଇଲେନି, ତମେ ଭାବିବା କଥା କାଳେ ରାଗିକି ଉଠଉନଥିବେ, ଘରେ ଶୋଇଥିବେ। ଆସିକି ଯଦି ଘରୁ ଦେଖିଥାନ୍ତ ଯେ ଘରେ ନାହାନ୍ତି, ସାଙ୍ଗସାଥିଙ୍କୁ ଫୋନ୍ କରିଥାନ୍ତ, ଆଉ ମୁଁ ଘରକୁ ଗଲି କ'ଣ ପାଉନି, ଫୋନ୍ କଲେ କ'ଣ ଉଠଉନି, ଦେଖିଲେ କୁଆଡ଼େ ଯାଇଛି କି? ତମେ ବାହାରେ ବାହାରେ ରହିକିରି କେମିତି ଜାଣିଲ ସେ ଘରେ ନାହାନ୍ତି? ଆଉ ଘରେ ରହିକିରି ଫୋନ୍ ଉଠଉନାହାନ୍ତି କି ନ ରହିକି ଉଠଉନାହାନ୍ତି, ଇଏ କ'ଣ? ତାପରେ ବିକାଶକୁ କହିଲ, ବିକାଶ ଯେଉଁ ଅଡ଼ିଓ ମେସେଜ୍ ପଠେଇଲା, ଏଇଟା ତମ ପାଖକୁ ଆଇଲା, ତମେ ସିନ୍ କଲ। ବିକାଶକୁ ତାପରେ କହିଲନି ତମେ ଯେଉଁ ଭାଇକି ମେସେଜ୍ ପଠାଉଛ ସେ ମେସେଜଟା ମୋ ପାଖରେ ଅଛି? ତାହେଲେ ସେ ପୋଷ୍ଟ ତମେ ନ କରିଥିବ ବୋଲି ମାନେ କ'ଣ? ତମେ ବର୍ତ୍ତମାନ କାହା ଦ୍ୱାରା ଲୋକ ଲଗେଇକିରି, ଯେହେତୁ ତମେ ହ୍ୟାଣ୍ଡରାଇଟିଂ, ଯିଏ ମରିଯାଏ ସୁଇସାଇଡ଼ ନୋଟ୍ ଉପରେ କ'ଣ ଆଉ କିଏ ନୋଟ୍ ଲେଖେ? ସେ ଡାଏରୀ ତମେ କାହିଁକି ଲେଖୁଥିଲ? ତମର ପଇସାର ଅଭାବ ନାହିଁ, ତମେ ପଇସା କାହିଁକି ମାଗୁଥିଲ? ତ ଆମେ ତ ଦେଖୁଛୁ ବିଭିନ୍ନ ଲୋକଙ୍କ ସହିତ ତମର ଫଟୋ, ହୁଏତ ତମର କେଉଁ ବୟଫ୍ରେଣ୍ଡ ସହିତ ତମେ ମିଶିକି ମାରିଦେଇଥିବ, କେସ୍ ଲୁଚେଇବା ପାଇଁ ହଜାର ବ୍ୟବସ୍ଥା କରୁଥିବ। ସନ୍ଦେହ, ଆମେ ସନ୍ଦେହ କରୁଛୁ, କହୁନୁ ତମେ ମାରିଛ ବୋଲି। ଯେଉଁ ସନ୍ଦେହ କରିବାର କାରଣ ତମର ଯେଉଁ ଲକ୍ଷ୍ୟ ମିଛ। ହୃଦୟରୁ ଭଲ ପାଇବା ଥିଲେ କାନ୍ଦଟା ହୃଦୟରୁ ବାହାରେ, ତମର ହୃଦୟ ଫଟା କାନ୍ଦ ନଥିଲା, ତେଣୁକରି ଆମେ ଭାବୁଛୁ, ଡାଉଟ୍ କରୁଛୁ ତମର ମିଛ ପାଇଁ। ତମେ ଯେଉଁ ସାଇକୋ ଲେଡି, ତମେ ଜାନୁଆରୀରୁ ବର୍ତ୍ତମାନ ଜୁଲାଇ 6 ତାରିଖ ମରିବା ପର୍ଯ୍ୟନ୍ତ ତମେ ତାଙ୍କ ସାଙ୍ଗରେ ଥିଲ, ତମେ ଜାଣିନଥିଲ କେଉଁ ସାଇକୋ ଲେଡି ଫୋନ୍ କରୁଛନ୍ତି, କାହା ସହିତ ଚାଟିଂ? ତମର ସ୍ତ୍ରୀ 24 ଘଣ୍ଟା ତାଙ୍କ ପାଖରେ ରହୁଥିଲ, ବସୁଥିଲ, ଶୋଉଥିଲ, ତମେ ଦେଖୁନଥିଲ? କାହିଁ ସାଇକୋ ଲେଡି କଥା ତ କହିନ ଆଗରୁ, କହିଛ? ତମ ସ୍ୱାମୀକି ହତ୍ୟା ହେଇଥାଏ, ସାଇକୋ ଲେଡି କ'ଣ କେମିତି? ଟ୍ରେନ୍ ତ ଚାଲୁନି, ବସ୍ ତ ଚାଲୁନି, କେଉଁଥିରେ ବାଇକ୍ରେ ଆସିକି ମାରିଦେଇକି ପଳେଇଲା ନା ସୁପାରି? ଏଇନେ ବା ସୁପାରି କିଲର ଠାରୁ ଆରମ୍ଭ କରି କ୍ରିମିନାଲ ବି ମିଳିବେନି। କରୋନା ଟାଇମ୍ରେ କେଉଁଠି କେହି ନାହାନ୍ତି, ଯେଉଁଠି ସବୁ ଇମର୍ଜେନ୍ସି ଷ୍ଟାଫ୍, ପୋଲିସ, ଡକ୍ଟର, ଦମକଳ ବାହିନୀ ଏଇମାନେ ବାହାରେ ବୁଲୁଛନ୍ତି, ପ୍ରେସ୍ I card ଧରିକିରି।
ଆଉ ସାଇକୋର କ'ଣ ଗୋଟେ I card ଥିଲା, ସିଏ ଆସିକିରି ବର୍ତ୍ତମାନ ମାରିଦେଇକି ପଳେଇଲା। ତାଙ୍କ ବାବା କହିଲେ ମୁଁ ଦେଖିଛି, ଆଉ ଗୋଟିଏ କୁହନ୍ତି ମୁଁ ଦେଖିନି। ପୂର୍ବତନ ପ୍ରେମିକା ବୋଲି କହିଲେ, ପୂର୍ବତନ ପ୍ରେମିକା ନିଜେ ସାମ୍ନାକୁ ଆସି କହିଲେଣି ମୁଁ ସେ ବିଷୟରେ ଜାଣିନି, ୟା ପରେ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି। ଆହୁରି 4-5 ମହିଳାଙ୍କ ସହିତ ତଥାକଥିତ ସମାଜସେବୀ ତୁମର ବନ୍ଧୁଙ୍କର ଯୋଗାଯୋଗ ଚାଲିଛି, କିଏ ସାଇକୋ ଭାବରେ ଫସିପାରିବ। ଏଇଆ ବହୁତ ଜଲ୍ଦି ବହୁତ ବଡ଼ ଖୁଲାସା ହେବ। ଆଗେ ଏମାନଙ୍କୁ ଜେରା କରିବା। ମୁଁ ତ ଭାବୁଥିଲି ବର୍ତ୍ତମାନ କ୍ରିମିନାଲଙ୍କୁ କ'ଣ ଜେରା ହେବ, ଆଗେ ତାଙ୍କ ବାପା ମା ପରିବାରର ଇଏ ବନ୍ଧୁ ବିସ୍ମିତ ବାବୁ ଏମାନଙ୍କୁ ନେଇ ଜେରା କରିବା କଥା। ତୁମ ପାଖରେ ପ୍ରୁଫ୍ ଅଛି, ତୁମେ ର ଏଜେଣ୍ଟ, ଖୁଫିଆ ଏଜେଣ୍ଟ, ତୁମେ ଦାଉଦ ଇବ୍ରାହିମର ଡାଟାଟା ଦେଇଦେଇଛ ତ ତୁମ ଜୀବନ ପ୍ରତି ବିପଦ ଅଛି, ତୁମେ ପେନ୍ ଡ୍ରାଇଭ୍ରେ ପଠେଇଦେଲ, ମୋତେ ଦେଉନ, ମୋତେ ଡାକୁନ, କେଉଁଠି ଅଛ କୁହ, ଡାଟା କହିବ, ଯାହା ପାଖକୁ ନେଇକି ଯିବା କଥା ମୁଁ ସିଙ୍ଗିଲ୍ ନେଇକି ଯିବି, ତୁମେ ଯଦି ମୋ ସହିତ ଯିବ। କାହା ଉପରେ ଡାଉଟ୍ ଅଛି, କାହାର ପ୍ରୁଫ୍ ଅଛି ମୋତେ ଦେଲ, ମୁଁ ତା ନାଁ ଗାଁ ଠିକଣା କହିକିରି ଡାଇରେକ୍ଟ ମିଡ଼ିଆରେ ନେଇକିରି ମୁଁ ନିଜେ ଖୁଲାସା କରିବି, ନିଜେ କୋର୍ଟକୁ ଯିବି, ନିଜେ କ୍ରାଇମବ୍ରାଞ୍ଚ ପାଖକୁ ଯିବି। ଜୀବନ ପ୍ରତି ବିପଦ ଅଛି କି କ'ଣ ଅଛି ସେଇଟା ମୁଁ ଚିନ୍ତା କରିବି। ମାନେ ଏତେ ବଡ଼ ମହାନ ସେବୀ ତୁମେ ଯେ ସମାଜସେବୀ, ଜୀବନକୁ ବଳିଦାନ ଦେଇକରି ଅନ୍ୟାୟକୁ ନ ସହିବା ପାଇଁ ତଥାକଥିତ ଆଉ ଜଣେ ସମାଜସେବୀ ନାରୀ ନେତ୍ରୀ ତାଙ୍କ ପାଖକୁ ତୁମେ ସାହାଯ୍ୟର ହାତ ବଢ଼େଇ ପଳେଇ ଆସିଲ, ଯିଏକୁ ସାରା ଓଡ଼ିଶା ଯାକ ଲୋକ ଯାହାକୁ ଯେତେ ପ୍ରକାର ABCD ଭାଷା ଅଛି ଶୋଧୁଛନ୍ତି, ତୁମେ ତାଙ୍କରି ଇଜ୍ଜତକୁ ବଞ୍ଚାଇବା ପାଇଁ ପଳେଇ ଆସିଲ। ତୁମେ ଜଣେ ଇଜ୍ଜତଦାର ମଣିଷ। ୟା ମାନେ କ'ଣ? ତୁମେ ଚାହୁଁଛ ଯେ ତୁମେ ଏମିତି ଭୁଲ ଭାଲ କଥାବାର୍ତ୍ତା କଲେ ସମସ୍ତେ ତୁମ ନାଁ ନେଇ କହିବେ ଏବଂ ତୁମ ନାଁଟା ଲୋକ ଜାଣିବେ, ଫେମସ୍ ହେବ। କିନ୍ତୁ ତୁମେ କହୁଛ ଯେ ସେ ଯେଉଁ ସାଇକୋ ଲେଡ଼ିଙ୍କ ବୟସ 41 ବାଉଳାରେ କହିଦେଇଛ, ତାଙ୍କ ବୟସ 38 39, ତାଙ୍କ ସହିତ ଯିଏ ଅଛନ୍ତି ଆମର ଲାଇଭ୍ ଆସୁଥିବା ସମାଜସେବୀ, ମୁଁ ଜାଣିଛି, ମୁଁ ଆସୁଛି, ସେ ଜଣେ ଘରୋଇ ଘରର ମହିଳା, ତାଙ୍କ ଉପରେ ଯଦି କିଛି ଆଞ୍ଚ ଆସେ କି ତାଙ୍କ ଇଜ୍ଜତ ଉପରେ ଫରକ ପଡ଼େ, ୟା ପରେ ତୁମକୁ ପବ୍ଲିକରେ ସେଇ ମହିଳାମାନେ ପିଟିବେ। ପୋଲିସ ପ୍ରୋଟେକ୍ସନ୍ ନେଲେ ବି କିଛି କରିପାରିବେନି, ପୋଲିସ ବିଭାଗର ବି ମହିଳା ପୋଲିସ ତୁମକୁ ପିଟିବେ, ତୁମ ଚରିତ୍ର ଗୁଣ ଜ୍ଞାନ ବିଷୟରେ ଯେତେବେଳେ ଜାଣିବେ। କ'ଣ ତୁମକୁ ଭଲ ଲାଗୁଛି? ତୁମେ କହିଲ ତ ପପୁନି ଭାଇ ତୁମର ସହିତ ସମ୍ପର୍କ ଆଗରୁ ଅଛି, ମୁଁ ତୁମକୁ ଚିହ୍ନିଛି। କି ପ୍ରକାର ଚିହ୍ନିଛ ତୁମେ ଏଇଭଳିଆ? ମୁଁ ତ ତୁମକୁ ଚିହ୍ନିନି, ମୁଁ ତ ତୁମକୁ ଫାଷ୍ଟରୁ ବି ଦେଖିନଥିଲି। ଏବେ କ'ଣ 8-10 ଦିନ ତଳେ ଦେଖିଲି ଯେ ବିସ୍ମିତ ବାବୁ କିଏ ଜଣେ ଅଛନ୍ତି ଯିଏକି ତାଙ୍କ ପାଇଁ ଓକିଲାତି କରିବାକୁ ଆସୁଛନ୍ତି, ମୁଁ ଆଗରୁ ତୁମକୁ ଦେଖିନଥିଲି। କହୁଛ ତୁମେ ଯଦି ଗଣମାଧ୍ୟମରେ ପଚାରିଲ ମୁଁ ଗଣମାଧ୍ୟମରେ ଆନ୍ସର୍ ଦେଇଦେଉଛି, ନଚେତ ଫୋନ୍ ମାଧ୍ୟମରେ ଦେଇପାରିଥାନ୍ତେ। ମୁଁ ତୁମକୁ ମୋ ପର୍ସନାଲ୍ ବନ୍ଧୁ, ମୁଁ ତୁମକୁ ଫୋନ୍ରେ ପଚାରିଥାନ୍ତି, କ'ଣ ପଚାରିଥାନ୍ତି, ତୁମେ କିଏ? ତୁମକୁ ପଚାରିକିରି କ୍ଲିୟର୍ ହେଇଥାନ୍ତି ଯେ ଆକ୍ଚୁଆଲି ବିସ୍ମିତ ବାବୁ ମୋର ଏଇଗୁଡ଼ା ଡାଉଟ୍ ରହୁଛି, ତ ମୋତେ ଟିକେ ଉତ୍ତର ଦେଇଦିଅ, ମୁଁ ଆଉ ଲାଇଭ୍ ଆସିବିନି କି କାହାକୁ କିଛି କହିବିନି। ଏଇଆ ତୁମେ ଯେଉଁ ଜିନିଷ ଜାଣିନ ତା ଭିତରେ କାହିଁ ମୁଣ୍ଡ ପୁରଉଛ? ତୁମେ ତୁମ ଘର ପାଖରେ କ'ଣ କରୁଥିଲ, କାହାକୁ କେଉଁଭଳିଆ ବ୍ୟବହାର କରୁଥିଲ, ଏଗୁଡ଼ାକ ବର୍ତ୍ତମାନ ଗଣମାଧ୍ୟମକୁ ଆସିଲାଣି, ଭଲ ଲାଗୁଛି? ଆଉ ତୁମେ ଯେହେତୁ ଭଦ୍ର ଲୋକଙ୍କୁ ଚୋର ସାବ୍ୟସ୍ତ କରୁଛ, ତୁମେ କ'ଣ ତୁମେ ଜାଣିଛ? ତୁମ ବିଷୟରେ ଇନକ୍ୱାରି ଯେତେବେଳେ ଆରମ୍ଭ ହେବ, ତୁମର ବାୟୋଡାଟା ବାହାରିବ, ଗଣମାଧ୍ୟମରେ ବାଜିବ, ପେପରରେ ବାହାରିବ, ସେତେବେଳେ ଭଲ ଲାଗିବ? ମୁଁ ମଝିରେ ପଢ଼ିଥିଲି, ଗୋଟେ ପେପରରେ ଦେଇଥିଲା ଯେ ଗଣମାଧ୍ୟମରେ, ପେପର ଗଣମାଧ୍ୟମରେ ଯେଉଁ ସଂଗଠନ ପିପୁଲ୍ ଫର୍ ସେବାର କିଛି ସଦସ୍ୟଙ୍କୁ ଫୋନ୍ ଯୋଗେ କିଏ ଇଆଡ଼ୁ ସିଆଡ଼ୁ ପଚରା ଉଚରା କରୁଛନ୍ତି। ମୁଁ ସେଦିନ ମିଛ ଭାବିଥିଲି, ମୁଁ କହିଲି ଏ ଭାଣ୍ଡାମି କରୁଛନ୍ତି, ଆଉ ଯଦି କିଏ ଫୋନ୍ ମାଧ୍ୟମରେ ତୁମ ଫୋନ୍ ନମ୍ବର ଦେଉନ, କିଏ କ'ଣ କହୁଛି ଦେଖିବା, ଇଏ ଗୋଟେ ମିଛରେ ପ୍ରହସନ କରୁଛନ୍ତି। ପ୍ରକୃତରେ ଭାବୁଛି ସେ ଲୋକଟି ତମେ ଥିଲ। ଭୁଲ ଭାଲ ପଦବୀ ଜମା ଯାଅନି, ନଚେତ ଆଗାମୀ ଦିନରେ ଷ୍ଟୁଡ଼ିଓକୁ ବି ତୁମେ ଆସିପାରିବନି, ତୁମକୁ ନିଜକୁ ଭୟ ଲାଗିବ, ତୁମକୁ କେହି ପ୍ରୋଟେକ୍ସନ୍ ଦେବେନି। କ'ଣ ଜେଡ଼ ସ୍ତରୀୟ ସୁରକ୍ଷା ଦେବେ? ଇଏ ସବୁ କ'ଣ ବାଚଳାମି? ଗୋଟେ ସାରା ଓଡ଼ିଶା ଲାଗିଛି ଅନ୍ୟାୟ ବିରୁଦ୍ଧରେ, କିଏ ସେ ଭୁଲ କରିଛି ତାକୁ ଦୋଷୀକୁ ଖୋଜିବା ପାଇଁ ତୁମେ ଗୋଟେ ୟା ଭିତରେ ପଶିକିରି ବର୍ତ୍ତମାନ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛ। ୟା ନା ତା ନା, ମାନେ ଆଦିତ୍ୟଙ୍କର 200 ଝିଅଙ୍କ ସହିତ ଭଲ ପାଇବା ସମ୍ପର୍କ ଥିବ କି ଭଲ ବନ୍ଧୁ ଥିବେ କି ଭଲ ଭଉଣୀ ଥିବେ, ସେ 200 ଯାକ ଝିଅଙ୍କର ଆଗେ ବାୟୋଡାଟା ଖୋଜା ହେବ, ତା ଭିତରୁ କିଏ ସାଇକୋ ଖୋଜା ହେବ ତୁମ କଥାରେ? ମୋ ପାଖରେ ପ୍ରୁଫ୍ ଅଛି, ପ୍ରୁଫ୍ ଆମକୁ ଦେଉନ। ଆମ ପାଖରେ ଯାହା ପ୍ରୁଫ୍ ଅଛି ଆମେ ତୁମକୁ ଦେବୁ, ଯେଉଁଠିକି ଡାକିବ ସେଇଠିକି ଯାଇକି ଦେବୁ, ଯେଉଁ ଷ୍ଟୁଡ଼ିଓ କହିବ ସେଠି ଆମେ ଆଉ ଗୋଟେ ଫୋନ୍ରୁ କାଢ଼ିକିରି ଅଡ଼ିଓ ବଜେଇକି କହିବୁ। ଆଉ କହୁଛ ସବୁ ଅଛି, ପେନ୍ ଡ୍ରାଇଭ୍ରେ ଅଛି, ଇଏ ସବୁ କି କଥାବାର୍ତ୍ତା? ମୁଁ ବହୁତ ଜଲ୍ଦି ଗଣମାଧ୍ୟମ ନ୍ୟୁଜ୍କୁ ବି ଆସୁଛି ୟାରି ଉପରେ କିଛି ବାର୍ତ୍ତାଳାପ ନେଇକରି, ଏବଂ ମୋର ଆଶା ଓଡ଼ିଶାର ଭାଇ ଭଉଣୀମାନେ ଦୃଢ଼ ସମର୍ଥନ କରନ୍ତୁ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି, ସତ୍ୟତା ଉନ୍ମୋଚନ ହେବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଆଇଦର କିଛି ସ୍ୱାର୍ଥ ପାଇଁ ହେଉ କିମ୍ବା କୌଣସି ପ୍ରେସରାଇଜ୍ ହେଉ, ଆଦିତ୍ୟଙ୍କର ବାପା ମା' ଭୁଲଭାଲ ମନ୍ତବ୍ୟ ଦେବା ଆରମ୍ଭ କଲେଣି। ଯଦି ଟୋଟାଲି ଫ୍ୟାମିଲିରେ ଆଉ 3 ଜଣ ମଣିଷ ରହିଲେ, ସ୍ତ୍ରୀ ବାପା ମା' ଯଦି ସମସ୍ତେ ଏଇଭଳି ମନ୍ତବ୍ୟ ଦେବେ, ତାହେଲେ କାହାକୁ ନେଇକରି କେସ୍ ଲଢ଼ାଯିବ? ଆଉ ଜଣେ ବନ୍ଧୁ ମିଳିଲେ ତଥାକଥିତ, ଯିଏକି ତାଙ୍କୁ ସୁହାଇଲା ଭଳି। ପ୍ରକୃତରେ ସିଏ କ'ଣ ଚାହୁଁଛନ୍ତି ଆମେ ବି ସନ୍ଦେହ ଘେରରେ। ତେଣୁକରି ମୋର ଆଶା ଆପଣମାନେ କୋଅପରେଟ୍ କରନ୍ତୁ, ତଦନ୍ତ ଆଗେଇବ କିଭଳି, ଇଏ ଯେଉଁ ଟପିକ୍ ଗୋଳିଆ ଘଣ୍ଟା ହେଉଛି ୟା ଉପରୁ ସମସ୍ତେ ମୁଣ୍ଡ ବାହାର କରିଦିଅନ୍ତୁ। ବର୍ତ୍ତମାନ କିଭଳି ଗୁରୁତ୍ୱ ବଢ଼ିବ ଏବଂ ସିବିଆଇ ଇନକ୍ୱାରି ହେବ, ଆମେମାନେ ସମସ୍ତେ ଚେଷ୍ଟା କରିବା ଦରକାର। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।